ଯେଉଁ ରିଜଲ୍ୟୁସନ୍ କଥା କହୁଛନ୍ତି, ରିଜଲ୍ୟୁସନ୍ ବାହାରିକି ସେ ଗୋଟିଏ ପଏଣ୍ଟରୁ ସେ ବାହାରିକି ବି ଯାଇଛନ୍ତି।
ମୁଭମେଣ୍ଟଟା ମରିଯିବନି। ସରକାର ପ୍ରକ୍ରିୟା କରନ୍ତୁ। ସରକାର ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଆଣିବେ, ସିଏ ରେଜୁଲେସନ କିଛି ଭାବରେ ଲେଖନ୍ତୁ।
ତ ବର୍ତ୍ତମାନ ଯଦି ଆମେ ତ ବି ୱେଟିଂ ଲିଷ୍ଟ କଥା ମନୋଜ ଜିନିଷ କହୁଥିଲେ, ଆମେ ତ ୱେଟିଂ ଲିଷ୍ଟ କଥା କହୁନୁ।
ଏ ପ୍ରକ୍ରିୟାରେ 7,000 ଆଡ଼ ନ କରନ୍ତୁ। ଏ ପ୍ରକ୍ରିୟା ଆମେ 3 ମାସ ଭିତରେ ଆଗରୁ ରିକ୍ରୁଟମେଣ୍ଟ, ସେ ରିକ୍ରୁଟମେଣ୍ଟ ବି ଏଇଆ 20,000 ବାହାରିବ, 7-8 ହଜାର
ଆମେ ମାନେ ଡ୍ରାଇଭ୍ କରିକି କିଛି ପିଲାଙ୍କୁ ଆଣିକି ଆମର ଯେଉଁ ଭ୍ୟାକେନ୍ସି ପଡ଼ିଯିବ, ଆପଣମାନେ ନିଜେ ବି ଦେଖିବେ ବହୁତ ସାରା ଭ୍ୟାକେନ୍ସି ଅଟକିଯିବ।
ନାଇଁ, ଭ୍ୟାକେନ୍ସି ସହିତ କିଛି
ଆମେ 20,000ରୁ 20,000 ପଦବୀ ପୂରଣ ନିମନ୍ତେ ଆମର ଗୋଟିଏ ହିଁ ମାତ୍ର ଦାବି ରହୁଛି, ଆମର ଡ୍ରାଇଭ୍ କରନ୍ତୁ, ଗୋଟେ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ନ୍ତୁ, କିଛି ଯୋଗ୍ୟ ପିଲାଙ୍କୁ ନେଇଯାଆନ୍ତୁ।
ପୁରା ନୂଆ ଆମକୁ ଖାଲି ଏସଟି ରହିଲା ଫାଙ୍କା, କେବଳ
କାରଣ ଆମର ଯେଉଁ ଆମ ସହିତ କୁନି କୁନି ପିଲାମାନଙ୍କର ଭବିଷ୍ୟତ ସହିତ ସବୁ ଖେଳିବାକୁ ଚେଷ୍ଟା।
ସେ କହୁଛନ୍ତି ଆମକୁ ଡେଲିଗେଟ୍ ଦେବେ, ମାନେ ସବଷ୍ଟିଟ୍ୟୁଟ୍ ଆମେ ବହୁତ ଶୀଘ୍ର ଆଣୁଛୁ। ମାନେ ମିଡ଼ିଆକୁ କୁହ ନା, ଆମେ ସବୁ ଭିତରେ କହୁଛୁ ଇଣ୍ଟେନ୍ସିଆଲି
ଆପଣଙ୍କ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ବାହାରିଲେ, ଗତକାଲି କହିଛନ୍ତି।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ତ ଆମ ସପକ୍ଷରେ ବାହାରିଥିଲେ।
ରିଷ୍ଟାର୍ଟ ବଟନ୍ କର, ଷ୍ଟାର୍ଟ କିନ୍ତୁ ସେ ବାହାରିବନି, ପୁଣି ରିଷ୍ଟାର୍ଟ ବଟନ୍ କରିବ, ଏମାନେ ଛାଡ଼ିବ ନହେଲେ ସେଟା ତ କହିହେବନି, ସେଟା ତ ଅଲଗା କଥା।
ତାପରେ ଆମେ ଆମ ଶାସକ ଦଳଙ୍କ ତରଫରୁ ଯେଉଁ ପ୍ରଣବ ପ୍ରକାଶ ଦାସ ଯେଉଁ ଟ୍ୱିଟ୍ ବା ଫେସବୁକରେ ଯେଉଁ ଦେଇଛନ୍ତି, ଏଠି ସିଏ ସ୍ପଷ୍ଟ କରିଦେଇଛନ୍ତି ଯେ ୟୁଜିସିଏଲଟା ଥିଲା ଗୋଟେ କେନ୍ଦ୍ରୀୟ ସଂସ୍ଥା।
କିନ୍ତୁ ପ୍ରକ୍ରିୟାଟା ସଂଶୋଧିତ ହେବା ଦରକାର। ଯୋଉ ରେଜୁଲେସନଟା ଅସ୍ପଷ୍ଟ ହେଉଛି ଲୋକଙ୍କ ପାଇଁ, ସେଟା ସ୍ପଷ୍ଟ ହେବା ଦରକାର।
କ'ଣ ଆମ ରାଜ୍ୟରେ ଏଜେନ୍ସି ନାହିଁ ଆମର ଏକ୍ଜାମ ସବୁ କରିବା ପାଇଁ? ଆମେ ଯେତେବେଳେ ସିଟି ଦେଇଥିଲୁ, ଆମେ ଏଣ୍ଟ୍ରାନ୍ସ ଦେଇଥିଲୁ, 5 ଲକ୍ଷ ପିଲାଙ୍କର ଏଣ୍ଟ୍ରାନ୍ସ ହେଇଥିଲା, 3 ଲକ୍ଷ ପିଲାଙ୍କର ଏଣ୍ଟ୍ରାନ୍ସ ହେଉଛି। ଯଦି ସେଠି ରାଜ୍ୟର ଗୋଟେ ଏଜେନ୍ସି କରିପାରୁଛି, ଆମେ ସେ ଏଣ୍ଟ୍ରାନ୍ସ ବେଳେ କିଛି ବି ଆମେ ଅସୁବିଧା ସମ୍ମୁଖୀନ କରିନଥିଲୁ।
ମାନେ ସେଟା ସ୍କିପ୍ କରିବନି। ସ୍କିପ୍ ମୁଁ କରିନି, ସାମ୍ବାଦିକ ମାନେ ହିଁ ସମୟ
ଆଉ ଯେତେବେଳେ ଆମର ରିକ୍ରୁଟମେଣ୍ଟ, ଯେତେବେଳେ ଆମର ଟ୍ରେନିଂ ପାଇଁ ଚଏସ୍ କରାଯାଇଥିଲା, ଫୋର୍ ସିଲେକ୍ସନ୍ ପର୍ଯ୍ୟନ୍ତ ଯାଇଥିଲା, ଯେଉଁଟାକି ଆମକୁ ଏଇଠି ଗୋଟେ ସିଲେକ୍ସନରେ ରଖି ଦିଆହେଉଛି। ଆମେ ଯୋଗ୍ୟ ବୋଲି ଆମେ ଏଣ୍ଟ୍ରାନ୍ସ ଦେଇଛୁ, ଆମେ ଏଣ୍ଟ୍ରାନ୍ସ ଦେଇକି ସିଟି ଟ୍ରେନିଂ ନେଇଛୁ।
ରବି ଦାସ ଖାଲି ଟ୍ୱିଟ୍ କରିଛନ୍ତି ଆମ ମ୍ୟାଟର, ଗଭର୍ଣ୍ଣମେଣ୍ଟର ପ୍ରଧାନତା ନାହିଁ ନା ନାହିଁ? ହଁ, ସେ ମ୍ୟାଟର ନେଇ ତାଙ୍କ କହିଛନ୍ତି, ତମେ ସେଇଟା କହିଲନି।
ଆମେ ଯୋଗ୍ୟ ବୋଲି ସେଠି ଆମକୁ ଟ୍ରେନିଂ ଦେବାକୁ ସୁଯୋଗ ଦିଆହେଲା।
ମାନେ କଣ କରିବ ଖାଲି କୁହ।
ଏବେ ଆପଣ କହିଦେଉଛନ୍ତି ଆମେ ଅଯୋଗ୍ୟ, ତେବେ ଆପଣଙ୍କର କଥାବାର୍ତ୍ତାରେ ଠିକ୍ ନାହିଁ।
ନା, ସେଇଟା ତମ ମତ ସେଇଟା ଦେଖୁଛ ନା, ସେ ଟ୍ୱିଟ୍ଟା ପଢିଛ?
ଏଇଟା ଆପଣଙ୍କ ଅଯୋଗ୍ୟତା ପଣିଆ, ଆମେ ଅଯୋଗ୍ୟ ନୁହେଁ।
ଆଉ ପଢିନି। ଆମେ କାଳେ ଡିଲିଟ୍ କରିଦେବ ସ୍କ୍ରିନସଟ୍ ନେଇକି ରଖ।
ସରକାର ନିଶ୍ଚିତ ଭାବରେ ଅଯୋଗ୍ୟ, କାରଣ ସରକାର ଯୋଉ ସରକାର ସେ ସମୟରେ ଆମମାନଙ୍କୁ ଟ୍ରେନିଂରେ ନେଇଥିଲେ, ସମାନ ସରକାର ଏବେ ବି ଅଛନ୍ତି।
ନା, ହଁ, ତା ଉପରେ
ତେବେ ସରକାର ଅଯୋଗ୍ୟ ଆମେ କହିବୁ।
ଟ୍ୱିଟ୍ଟା କାଢିବ, ତାକୁ ବେସ୍ କରିକି ଆପଣ କହିବେ, କାରଣ ତା ସାମ୍ନାରେ ଦେଖିକି କହିବେ।
ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି 24 ତାରିଖରେ ରହିଛି। ତେବେ ଆପଣଙ୍କର ବର୍ତ୍ତମାନ ଆକ୍ସନ କ'ଣ ରହିବ? ଆପଣ ବର୍ତ୍ତମାନ ଧାରଣାରେ ରହିବେ ନା ଆପଣଙ୍କର ପରବର୍ତ୍ତୀ କୋର୍ସ ଅଫ ଆକ୍ସନ କ'ଣ ରହିବ?
ନାଇଁ, ଆମେ ଧାରଣାରେ ତ ନିଶ୍ଚୟ ରହିବୁ, କାରଣ ସରକାର ଆମ କଥା ଶୁଣି ନାହାନ୍ତି। ହାଇକୋର୍ଟରେ ଯେଉଁ କଥା କହୁଛନ୍ତି, ହାଇକୋର୍ଟରେ ଯେଉଁ ମ୍ୟାଟରରେ କେସ୍ ହେଇଛି, ସରକାରଙ୍କ ପାଖରେ ଆମର ମାଗୁଣି କିଛି ଅଲଗା ଅଛି। ସରକାର ସ୍ୱଚ୍ଛ ପ୍ରକ୍ରିୟାରେ ଦକ୍ଷତା ଭିତ୍ତିକ ଲୋକମାନଙ୍କୁ ନେଇକି, ଯେଉଁମାନଙ୍କୁ ଓଟିଇଟି ପାସ୍ କରୁଛନ୍ତି ବା ଟ୍ରେଣ୍ଡ କରୁଛନ୍ତି, ସେମାନଙ୍କୁ ନେଇ କରିବା କଥା। ଏବଂ ଯେଉଁ ଡାଇରେକ୍ଟର, ଓସେପାର ଡାଇରେକ୍ଟର ଯେଉଁ ଗଣମାଧ୍ୟମକୁ ଡାକିକି ନିଯୁକ୍ତି ପୂର୍ବରୁ ଯେଉଁ ସ୍ପଷ୍ଟୀକରଣ ଦେଇଥିଲେ, ପେପର 1 ପେପର 2 ଭିତରେ ପିଲାକୁ ଆମେ ଗୋଟିଏ ଜାଗାରେ ରଖି ପିଲା ପ୍ରାଧାନ୍ୟତା ଦେଉ, ତଥାପି ସେ ଗୋଟିଏ ପିଲାକୁ ଦୁଇଟା ଜାଗାରେ ରଖିଛନ୍ତି। ଗୋଟିଏ ମଣିଷ କେମିତି ଦୁଇଟା ଜାଗାରେ ଚାକିରି କରିବ? ଆମ ପାଖରେ ପ୍ରମାଣ ଅଛି, ଆମେ ତାଙ୍କୁ ଦେଖାଉଛୁ। ସେ କହୁଛନ୍ତି ପିଲା ଏକ୍ସରସାଇଜ କରିନାହାନ୍ତି। ପିଲା ଏକ୍ସରସାଇଜ କରିଛନ୍ତି, ତଥାପି ତାଙ୍କୁ ଦୁଇଟା ଜାଗାରେ, ଗୋଟିଏ ଲୋକକୁ ଦୁଇଟା ଜାଗାରେ ଚାକିରି ଦେବା ଏବଂ ଅଯୋଗ୍ୟ ଲୋକଙ୍କୁ ମେରିଟ୍ ଲିଷ୍ଟରେ ରଖିବା, ମେରିଟ୍ ଲିଷ୍ଟର ଆବଶ୍ୟକତାଠୁ କମ୍ ଲୋକ ରଖିକି ତାପରେ ଭେରିଫିକେସନ୍ ପରେ ତାଙ୍କୁ କାଟିକି କମ୍ ପୂରଣ କରିବା, ଇଏ ଏକ ଚଞ୍ଚକତା। ତାରି ବିରୁଦ୍ଧରେ ଆମେ କହୁଛୁ, ସରକାର ଚାହିଁଲେ ଆରାମରେ ସମାଧାନ କରିପାରିବେ। ତାଙ୍କ ରେଜୁଲେସନରେ ସେ ଯେଉଁଟା କରିଛନ୍ତି, draft merit list, provisional merit, final list, ଏଇଟା ଫାଇନାଲ୍ ନୁହଁ, ଡ୍ରାଫ୍ଟ ମାନେ ରଫ୍ ୱାର୍କ କରିବାକୁ ଯେଉଁଟା ଡ୍ରାଇଭ୍ କୁହନ୍ତି। ସେ କହୁଛନ୍ତି ଆମେ ରେଜୁଲେସନରେ ଲେଖିନୁ କି such there is no such waiting list। ଏଇଟା ୱେଟିଂ ଲିଷ୍ଟ କୁହାଯାଏନି। ୱେଟିଂ ଲିଷ୍ଟ ଯେଉଁଟା କୁହାଯାଏ, ଚାକିରି ପରେ ଯେଉଁମାନେ ଷ୍ଟକ୍ ରୁହନ୍ତି, ସେମାନେ ମରିଗଲେ, ହଜିଗଲେ କି ଅଲଗା ଜାଗାକୁ ଗଲେ ପଛ ଲୋକଙ୍କୁ ଆଣିବାକୁ। ତ ଡ୍ରାଇଭିଂ କରିବାକୁ ସ୍ମୁଥ୍ ପ୍ରକ୍ରିୟାରେ କରିବା ପାଇଁ ଏମାନେ ଜାଣିଶୁଣି ମାନେ ଇଣ୍ଟେନ୍ସନାଲି 20,000 ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଦେଇକି କିନ୍ତୁ କମ୍ ଲୋକଙ୍କୁ ଚାକିରି ଦେଇକି ପଇସା ଖର୍ଚ୍ଚ କରିବୁ, ସେଥିରେ କମ୍ ଖର୍ଚ୍ଚ କରିବୁ।
ଏବେ ଆପଣ କ'ଣ କରିବେ?
ଏବେ ଆମେ ଏହା କରିବାକୁ ଚାହୁଁଛୁ ଯେ ଆମେ ରାଜ୍ୟପାଳଙ୍କୁ ଦେଖିବା ପାଇଁ ଆପଏଣ୍ଟମେଣ୍ଟ ନେଇଛୁ ଏବଂ ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି, ଯାହାଙ୍କ ଉପରେ ଶିକ୍ଷା ଦାୟିତ୍ୱ ନ୍ୟସ୍ତ କରାଯାଇଛି, ତାଙ୍କୁ ମଧ୍ୟ ଆମେ ବାରମ୍ବାର ଆପ୍ଲିକେସନ୍ ଦେଇକି ଆସିଲୁଣୁ ଦେଖା କରିବା ପାଇଁ। ତାଙ୍କୁ ଆପଏଣ୍ଟମେଣ୍ଟ ମାଗିଛୁ, 3 ଥର ଦେଇସାରିଲୁଣୁ ଏବଂ ଆଜି ମଧ୍ୟ ଦେଉଛୁ ପୁଣି ଯାଇକି ଏଠୁ ଆପଣମାନଙ୍କ ପାଖରୁ। ସେ ତାକୁ ବି କହୁଛୁ ଆମ ସହିତ ଆଲୋଚନା କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମର ଆଲୋଚନା ଯେଉଁ ଅଧା ଥିଲା, ସେମାନେ ଆମକୁ କହିଥିଲେ 3 ଦିନ ପରେ ଶୁଣିବୁ, ସେମାନେ ଶୁଣନ୍ତୁ, ଆମେ ତାଙ୍କ ପାଖକୁ ଯିବୁ। ନ ହେଇପାରିଲେ ପୁନଶ୍ଚ ଜାନୁଆରୀ 26 ପାଇଁ ଏଠି ପ୍ରତିବନ୍ଧକ ଥିବାରୁ ପୁନଶ୍ଚ ଆମେ 27 ତାରିଖରୁ ଧାରଣାରେ ବସିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବଡ଼ ଦାଣ୍ଡରେ ଯାଇକି ଜଗନ୍ନାଥଙ୍କୁ କହିବୁ, ଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯାହା ଯେତିକି ସଂଖ୍ୟା କହୁଛନ୍ତି ସେତିକି ସଂଖ୍ୟାର ନିଯୁକ୍ତି ଦିଅନ୍ତୁ।